5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜଗତସିଂହପୁର ପୁରୀ ଜିଲ୍ଲା ଗସ୍ତକୁ ନେଇ ବିଜେପି ଯୁବ ମୋର୍ଚାର ସଭ୍ୟମାନେ ରାହାମା ବଜାରଠାରେ ଏକତ୍ରିତ ହୋଇ କଳା ଗଞ୍ଜି ପିନ୍ଧି ବିକ୍ଷୋଭ ପ୍ରଦର୍ଶନରେ 5ଟିଙ୍କ ଗସ୍ତକୁ ବିରୋଧ ପ୍ରଦର୍ଶନ କରିଥିଲେ। ରାହାମା ବଜାରଠାରେ ଥିବା ମାଉସୀମା ମନ୍ଦିର ସମ୍ମୁଖରେ ଯୁବ ମୋର୍ଚାର ସଭ୍ୟମାନେ ଏକତ୍ରିତ ହୋଇ 5ଟି ସଚିବଙ୍କ ଗସ୍ତକୁ ଘୋର ବିରୋଧ କରିଥିଲେ। କଟକ ପାରାଦୀପ ରାସ୍ତାରେ ଏକ ମାନବ ଶୃଙ୍ଖଳା ଗଠନ କରି କଳା ବେଲୁନ ଓଡ଼ାଇ ତାଙ୍କୁ ବିରୋଧ କରିଥିଲେ। 5ଟି ସଚିବ ଏଠାକୁ କ'ଣ ପାଇଁ ଆସିଛନ୍ତି? ତମେ ସଚିବଙ୍କୁ କ'ଣ ପାଇଁ? ଜିଲ୍ଲାର ବିଜେପିର ବିଧାୟକ, ଜିଲ୍ଲାରେ ବରିଷ୍ଠ ପ୍ରଶାସନମାନେ ଯେଭଳି ଭାବେ 5ଟି ସଚିବଙ୍କୁ ସ୍ୱାଗତମ କରିଥିଲେ, ତାହା ଓଡ଼ିଶା ରାଜନୀତିରେ ଅତୀତରେ ଏଭଳି କେବେ ଦେଖିବାକୁ ମିଳିନଥିଲା। ଏଥିପାଇଁ ବିଜେପି ଯୁବ ମୋର୍ଚ୍ଚା ତାଙ୍କ ଗସ୍ତକୁ ବିରୋଧ କରିଥିଲା ବୋଲି ପ୍ରକାଶ କରିଛନ୍ତି। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ତାଳପଡ଼ା ସଭାପତି ପ୍ରତାପ ଦାସ, ଯୁବ ମୋର୍ଚ୍ଚା ସଭାପତି ପ୍ରସନ୍ନ ସ୍ୱାଇଁ, ତପନ ତ୍ରିପାଠୀ, କାର୍ତ୍ତିକ ଚନ୍ଦ୍ର ସାହୁ ଓ ବିଶ୍ୱଜିତ ନାୟକ ଅଂଶଗ୍ରହଣ କରିଥିଲେ।
ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ସେ ଯେଉଁଭଳି ଭାବରେ ସର୍ଭିସ ରୁଲକୁ ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି, ବିଧାୟକ ମନ୍ତ୍ରୀ ଥିଲାବେଳେ ସେ ନିଜେ ଆସିକି ଦଳୀୟ ସଭାରେ ଭାଷଣ ଦେଉଛନ୍ତି, ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ଏହା ବଡ଼ ନିନ୍ଦନୀୟ କଥା। ଏବଂ ତାଙ୍କ ପାଇଁ ଯେଉଁଭଳି ଭାବରେ ବିଧାୟକ ମନ୍ତ୍ରୀମାନେ ତତ୍ପର ହେଉଛନ୍ତି, ଆମେ ଭାବୁଛୁ ଏ ବିଧାୟକ ବଡ଼ ନା ସଚିବ ବଡ଼, ଏଇଟା ବିଜୁ ଜନତା ଦଳ ତରଫରୁ ସ୍ପଷ୍ଟ ହେବା ଦରକାର। ଏବଂ ବିକେ ପାଣ୍ଡିଆନଙ୍କର ଯଦି ରାଜନୀତି କରିବାର ଇଚ୍ଛା ଅଛି, ସେ ଚାକିରି ଛାଡ଼ିକି ସିଧାସଳଖ ରାଜନୀତିରେ ସାମିଲ ହୁଅନ୍ତୁ। ସରକାରୀ ଚାକିରିରେ ରହି ଏଭଳି ଭାବରେ କାମ କରିବା ନିନ୍ଦନୀୟ। ସରକାରଙ୍କର ମୁଖ୍ୟ ଶାସନ ସଚିବ ଅଛନ୍ତି, ମୁଖ୍ୟ ଶାସନ ସଚିବ ଥାଇକି ମଧ୍ୟ ଗୋଟେ ବ୍ୟକ୍ତିଗତ ସଚିବ କିଭଳି ଭାବରେ ଦଳୀୟ କାମରେ ନିଜକୁ ନିୟୋଜିତ କରିଛନ୍ତି, ତାର ପ୍ରତିବାଦରେ ଆମେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ତରଫରୁ ଆଜି ଏଠି କଳା ପୋଷାକ ପିନ୍ଧି ପ୍ରତିବାଦ
ଆପଣ ଯୁବ ମୋର୍ଚ୍ଚାର କେତୋଟି ସ୍ଥାନରେ ଏମିତି କରାଯାଉଛି?
ଆଜ୍ଞା, ତିନୋଟି ସ୍ଥାନରେ କରାଯାଉଛି। ଆମ ନିର୍ବାଚନ ମଣ୍ଡଳୀର ମୁଖ୍ୟ ମୁଖ୍ୟ ସ୍ଥାନ ରାହାମା ଗୋଟେ ଆମର ମୁଖ୍ୟ ସ୍ଥାନ, କୁଜଙ୍ଗ ଗୋଟେ ମୁଖ୍ୟ ସ୍ଥାନ ଏବଂ ପାରାଦୀପ ଗୋଟେ ମୁଖ୍ୟ ସ୍ଥାନ। ତିନୋଟି ଜାଗାରେ ଆଜି କଳା ବେଲୁନ ଉଡ଼େଇବା ସହିତ ଦଳୀୟ କାର୍ଯ୍ୟକର୍ତ୍ତାମାନେ ଆଜି ପ୍ରବଳ ଭାବରେ ବିରୋଧ କରୁଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସବୁ ଜାଗାରେ ବିକ୍ଷୋଭ କରୁଛୁ।
କୁଜଙ୍ଗରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସକାଳ ଖବର।